ଟିକେ ଇମୋସନାଲ ଥିଲା, କାନ୍ଦ ଲାଗିଲା କିନ୍ତୁ ମଜା ବି ଲାଗିଲା।
କାନ୍ଦ କାହିଁ ଲାଗିଲା, ମଜା କ'ଣ ପାଇଁ ଲାଗିଲା?
କାନ୍ଦ ଲାଗିଲା, ମଝି ମଝିରେ ଇମୋସନାଲ ଆସିଗଲା, ଲାଷ୍ଟ ଏମିତି ସବୁ ସକିଂଲି ହେଇଗଲା, ସେଥିପାଇଁ। ବାପାଙ୍କର।
ବାପାଙ୍କ ଚରିତ୍ର ବେଶୀ ଭଲ ଲାଗିଲା, ମାନେ ପପୁ ପମ୍ ପମ୍। ସବୁବେଳେ ତ ପପୁ ପମ୍ ଅନେକ ସିନେମାରେ ଆଗରୁ କରିଛନ୍ତି। ସେ ସିନେମା ଗୁଡ଼ିକ ସବୁ ଦେଖିଥିବ, ଏ ସିନେମା ଦେଖିଲେ କ'ଣ କିଛି ଭିନ୍ନ ଲାଗିଲା?
ହଁ।
ଏ ସିନେମା କିଛି ଡିଫରେଣ୍ଟ ଲାଗିଲା କି? ଅନେକ ସିନେମା ଆଗରୁ ତାଙ୍କୁ ଦେଖିଥିବ, ଏ ସିନେମା?
ଏଇଟା ଟିକେ ଡିଫରେଣ୍ଟ ଥିଲା, ମାନେ ଇମୋସନାଲ ଟାଇପ୍ର। ଆଗରୁ ସବୁ ମଜା ମଜା ଲାଗେ, ଏଥର ଟିକେ ଇମୋସନାଲ ଥିଲା।
ଆଚ୍ଛା, ବାପା ଯେତେବେଳେ ଘରେ ଥାଆନ୍ତି କେବେ ଡଷ୍ଟବିନ୍ ବିଷୟରେ ତମକୁ ବୁଝାନ୍ତି ନା ନାହିଁ? ଡଷ୍ଟବିନ୍ର କାମ କ'ଣ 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 ସବୁ ବୁଝାନ୍ତି?
କି ସବୁ ଯେଉଁ ଆମାଜନ୍ କି କିଛି ଏମିତି ପାର୍ସଲ ହେଲେ ସବୁ ଜିନିଷ ଇନଫର୍ମେସନ୍ ଫୋପାଡ଼ିକି ଦିଆ ଦରକାର, ନହେଲେ କିଛି ବି ହେଇପାରିବ ନା। ସେମିତି ସବୁ କାଚ ଜିନିଷ ଫୋପାଡ଼ିକି ଦେବା କଥା ନୁହେଁ, ନହେଲେ ସେ ଯେଉଁ ଜନ୍ତୁ ଅଛନ୍ତି ସେମାନେ ଖାଇଦେବେ, ସେମିତି।
ଆଚ୍ଛା, ଆଗରୁ କେବେ ବାପାଙ୍କ ସିନେମା ପ୍ରିମିୟର ଯାଇଛ? ଆଜି ଫାର୍ଷ୍ଟ ଟାଇମ୍ ଆସିଲ। ବାପା ଦେଖିଲେ ପିକ୍ଚର ଯୋଉ ଗଲେ ପ୍ରିମିୟର ଦେଖା, ତମକୁ ଦେଖା କରିକି ଗଲେ?
ହଁ।
କ'ଣ କହିଲେ ବାବା?
ବାପାଙ୍କ ସାଙ୍ଗେ ଏତେ ଭଲସେ କଥା ହେଇନି।
କଥା ହେଇନାହାନ୍ତି। ମୁଁ ଗଲା ପରେ ସିନେମା ଦେଖି ବାବାଙ୍କୁ କହିବେ ତ ଘରେ କ'ଣ କହିବେ?
କହିବେ କି କେମିତି ଲାଗିଲା, ଏମିତି ଥିଲା, ସେମିତି ସେମିତି।
ଲାଗିଲା ସିନେମା?
ଟିକେ ଇମୋସନାଲ ଥିଲା, କାନ୍ଦ ଲାଗିଲା କିନ୍ତୁ ମଜା ବି ଲାଗିଲା।
କାନ୍ଦ କାହିଁ ଲାଗିଲା, ମଜା କ'ଣ ପାଇଁ ଲାଗିଲା?
କାନ୍ଦ ଲାଗିଲା, ମଝି ମଝିରେ ଇମୋସନାଲ ଆସିଗଲା, ଲାଷ୍ଟ ଏମିତି ସବୁ ସକିଂଲି ହେଇଗଲା, ସେଥିପାଇଁ। ବାପାଙ୍କର।
ବାପାଙ୍କ ଚରିତ୍ର ବେଶୀ ଭଲ ଲାଗିଲା, ମାନେ ପପୁ ପମ୍ ପମ୍। ସବୁବେଳେ ତ ପପୁ ପମ୍ ଅନେକ ସିନେମାରେ ଆଗରୁ କରିଛନ୍ତି। ସେ ସିନେମା ଗୁଡ଼ିକ ସବୁ ଦେଖିଥିବ, ଏ ସିନେମା ଦେଖିଲେ କ'ଣ କିଛି ଭିନ୍ନ ଲାଗିଲା?
ହଁ।
ଏ ସିନେମା କିଛି ଡିଫରେଣ୍ଟ ଲାଗିଲା କି? ଅନେକ ସିନେମା ଆଗରୁ ତାଙ୍କୁ ଦେଖିଥିବ, ଏ ସିନେମା?
ଏଇଟା ଟିକେ ଡିଫରେଣ୍ଟ ଥିଲା, ମାନେ ଇମୋସନାଲ ଟାଇପ୍ର। ଆଗରୁ ସବୁ ମଜା ମଜା ଲାଗେ, ଏଥର ଟିକେ ଇମୋସନାଲ ଥିଲା।
ଆଚ୍ଛା, ବାପା ଯେତେବେଳେ ଘରେ ଥାଆନ୍ତି କେବେ ଡଷ୍ଟବିନ୍ ବିଷୟରେ ତମକୁ ବୁଝାନ୍ତି ନା ନାହିଁ? ଡଷ୍ଟବିନ୍ର କାମ କ'ଣ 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 ସବୁ ବୁଝାନ୍ତି?
କି ସବୁ ଯେଉଁ ଆମାଜନ୍ କି କିଛି ଏମିତି ପାର୍ସଲ ହେଲେ ସବୁ ଜିନିଷ ଇନଫର୍ମେସନ୍ ଫୋପାଡ଼ିକି ଦିଆ ଦରକାର, ନହେଲେ କିଛି ବି ହେଇପାରିବ ନା। ସେମିତି ସବୁ କାଚ ଜିନିଷ ଫୋପାଡ଼ିକି ଦେବା କଥା ନୁହେଁ, ନହେଲେ ସେ ଯେଉଁ ଜନ୍ତୁ ଅଛନ୍ତି ସେମାନେ ଖାଇଦେବେ, ସେମିତି।
ଆଚ୍ଛା, ଆଗରୁ କେବେ ବାପାଙ୍କ ସିନେମା ପ୍ରିମିୟର ଯାଇଛ? ଆଜି ଫାର୍ଷ୍ଟ ଟାଇମ୍ ଆସିଲ। ବାପା ଦେଖିଲେ ପିକ୍ଚର ଯୋଉ ଗଲେ ପ୍ରିମିୟର ଦେଖା, ତମକୁ ଦେଖା କରିକି ଗଲେ?
ହଁ।
କ'ଣ କହିଲେ ବାବା?
ବାପାଙ୍କ ସାଙ୍ଗେ ଏତେ ଭଲସେ କଥା ହେଇନି।
କଥା ହେଇନାହାନ୍ତି। ମୁଁ ଗଲା ପରେ ସିନେମା ଦେଖି ବାବାଙ୍କୁ କହିବେ ତ ଘରେ କ'ଣ କହିବେ?
କହିବେ କି କେମିତି ଲାଗିଲା, ଏମିତି ଥିଲା, ସେମିତି ସେମିତି।
ଲାଗିଲା ସିନେମା?
ଟିକେ ଇମୋସନାଲ ଥିଲା, କାନ୍ଦ ଲାଗିଲା କିନ୍ତୁ ମଜା ବି ଲାଗିଲା।
କାନ୍ଦ କାହିଁ ଲାଗିଲା, ମଜା କ'ଣ ପାଇଁ ଲାଗିଲା?
କାନ୍ଦ ଲାଗିଲା, ମଝି ମଝିରେ ଇମୋସନାଲ ଆସିଗଲା, ଲାଷ୍ଟ ଏମିତି ସବୁ ସକିଂଲି ହେଇଗଲା, ସେଥିପାଇଁ। ବାପାଙ୍କର।
ବାପାଙ୍କ ଚରିତ୍ର ବେଶୀ ଭଲ ଲାଗିଲା, ମାନେ ପପୁ ପମ୍ ପମ୍। ସବୁବେଳେ ତ ପପୁ ପମ୍ ଅନେକ ସିନେମାରେ ଆଗରୁ କରିଛନ୍ତି। ସେ ସିନେମା ଗୁଡ଼ିକ ସବୁ ଦେଖିଥିବ, ଏ ସିନେମା ଦେଖିଲେ କ'ଣ କିଛି ଭିନ୍ନ ଲାଗିଲା?
ହଁ।
ଏ ସିନେମା କିଛି ଡିଫରେଣ୍ଟ ଲାଗିଲା କି? ଅନେକ ସିନେମା ଆଗରୁ ତାଙ୍କୁ ଦେଖିଥିବ, ଏ ସିନେମା?
ଏଇଟା ଟିକେ ଡିଫରେଣ୍ଟ ଥିଲା, ମାନେ ଇମୋସନାଲ ଟାଇପ୍ର। ଆଗରୁ ସବୁ ମଜା ମଜା ଲାଗେ, ଏଥର ଟିକେ ଇମୋସନାଲ ଥିଲା।
ଆଚ୍ଛା, ବାପା ଯେତେବେଳେ ଘରେ ଥାଆନ୍ତି କେବେ ଡଷ୍ଟବିନ୍ ବିଷୟରେ ତମକୁ ବୁଝାନ୍ତି ନା ନାହିଁ? ଡଷ୍ଟବିନ୍ର କାମ କ'ଣ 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 ସବୁ ବୁଝାନ୍ତି?
କି ସବୁ ଯେଉଁ ଆମାଜନ୍ କି କିଛି ଏମିତି ପାର୍ସଲ ହେଲେ ସବୁ ଜିନିଷ ଇନଫର୍ମେସନ୍ ଫୋପାଡ଼ିକି ଦିଆ ଦରକାର, ନହେଲେ କିଛି ବି ହେଇପାରିବ ନା। ସେମିତି ସବୁ କାଚ ଜିନିଷ ଫୋପାଡ଼ିକି ଦେବା କଥା ନୁହେଁ, ନହେଲେ ସେ ଯେଉଁ ଜନ୍ତୁ ଅଛନ୍ତି ସେମାନେ ଖାଇଦେବେ, ସେମିତି।
ଆଚ୍ଛା, ଆଗରୁ କେବେ ବାପାଙ୍କ ସିନେମା ପ୍ରିମିୟର ଯାଇଛ? ଆଜି ଫାର୍ଷ୍ଟ ଟାଇମ୍ ଆସିଲ। ବାପା ଦେଖିଲେ ପିକ୍ଚର ଯୋଉ ଗଲେ ପ୍ରିମିୟର ଦେଖା, ତମକୁ ଦେଖା କରିକି ଗଲେ?
ହଁ।
କ'ଣ କହିଲେ ବାବା?
ବାପାଙ୍କ ସାଙ୍ଗେ ଏତେ ଭଲସେ କଥା ହେଇନି।
କଥା ହେଇନାହାନ୍ତି। ମୁଁ ଗଲା ପରେ ସିନେମା ଦେଖି ବାବାଙ୍କୁ କହିବେ ତ ଘରେ କ'ଣ କହିବେ?
କହିବେ କି କେମିତି ଲାଗିଲା, ଏମିତି ଥିଲା, ସେମିତି ସେମିତି।